ଇଏ ହେଉଛି କେନ୍ଦ୍ରାପଡ଼ାର ଜନଗହଳିପୂର୍ଣ୍ଣ ତିନିମୁହାଣୀ ଅଞ୍ଚଳ। ବନ୍ୟାଞ୍ଚଳ ଗସ୍ତ ସାରିବା ପରେ, ନ୍ୟୁଜ୍ କଭର କରିବା ପରେ ଆମେ ଖାଇବା ପାଇଁ ଚାହିଁଥିଲୁ, ସହରକୁ ଆସିଥିଲୁ ଖାଦ୍ୟ ଅନ୍ୱେଷଣରେ। ଦେଖିଲୁ ଏଠି ହୋଟେଲ ବାଦଲ ଲେଖାଯାଇଛି। ହୋଟେଲ ବାଦଲ ଭାବିଲୁ ହୋଟେଲ ହେଇଥିବ, ଭିତରକୁ ଗଲୁ ଖାଇବା ପାଇଁ, କିନ୍ତୁ ଭିତରେ ଆମେ ଦେଖିଲୁ ଗୋଟେ କାକରା ଟାଇପ୍ର ଜିନିଷ ଗଦା ହେଇଛି, ତିଆରି ହେଉଛି ଏବଂ ଏଠି ଯେଉଁମାନେ କାମ କରୁଛନ୍ତି କେବଳ ସେଇ ଆଇଟମ୍ଟି ହିଁ ତିଆରି କରୁଛନ୍ତି। ହୋଟେଲ ଏଠି ନାଁ ଗନ୍ଧ ନାହିଁ, ତିଆରି ଚାଲିଛି ଏକ ନୂଆ ଆଇଟମ୍। ଉତ୍ସୁକତା ବଢ଼ିଲା ଜାଣିବା ପାଇଁ ମନ ଭିତରେ, ବାସ୍ତବରେ ଆଇଟମ୍ଟି କ'ଣ, କାହିଁକି ଗୋଟିଏ ଆଇଟମ୍ ଏମାନେ ତିଆରି କରୁଛନ୍ତି। ମାଲିକଙ୍କ ସହିତ କଥା ହେଇଥିଲୁ। ମୁଁ ଆପଣଙ୍କୁ ଦର୍ଶକକୁ ଜଣାଇବା ପାଇଁ ଚାହେଁ, ଇଏ ହେଉଛି ସାତପୁରୀ। ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପାଖରେ ଏ ଭୋଗ ଲାଗେ। ଆଉ 2-4 ଦିନ ପରେ ସେ ଅମାବାସ୍ୟା ଆସୁଛି, ସାତପୁରୀ ଅମାବାସ୍ୟା। ବଳଦେବ ଜୀଉଙ୍କ ପୀଠରେ ଇଏ ଲାଗୁଥିବା ଭୋଗ ସହରବାସୀଙ୍କ ଭିତରେ ଖୁବ୍ ପ୍ରିୟ। ଏ ଆଇଟମ୍ କେବଳ ଏଇ 7 ଦିନ ହିଁ ମିଳେ, ଆଉ ବାକି ବର୍ଷକ ଯାକ ଖୋଜିଲେ ଆପଣ ମିଳିବେ ନାହିଁ। ଯଦି ଏ ସାତପୁରୀ ଆପଣ ପୁଣି ଖାଇବା ପାଇଁ ଚାହିଁବେ, ତାହେଲେ ମାଲିକଙ୍କ ପାଖକୁ, କାରିଗରଙ୍କ ପାଖକୁ ଆସିବାକୁ ପଡ଼ିବ, ସ୍ୱତନ୍ତ୍ର ଅର୍ଡ଼ର ଦେବାକୁ ପଡ଼ିବ, ତାହେଲେ ଯାଇ ଆଇଟମ୍ ତିଆରି ହେବ। ହୋଟେଲ ଏବେ ପରିବର୍ତ୍ତିତ ହେଇଛି ସାତପୁରୀ କାରଖାନାରେ। ମାଲିକଠୁ ଆରମ୍ଭ କରି ମିସ୍ତ୍ରୀ, କାରିଗର ସମସ୍ତେ ଲାଗିଛନ୍ତି ଗୋଟିଏ ଆଇଟମ୍ରେ। ମାଲିକ ହେମନ୍ତ ବାବୁ, ହେମନ୍ତ ନାୟକ। ବର୍ଷଯାକ ହୋଟେଲ ବାଦଲ ଚାଲେ, ଚିକେନ୍ ମଟନ୍ ଖାଦ୍ୟ ଜିନିଷ ମିଳେ, କିନ୍ତୁ ଏ 7 ଦିନ ଦୋକାନକୁ ପୁରା ଶୋଧ କରାଯାଏ। ଧୁଆଧୁଇ ହେଇସାରିବା ପରେ ଠାକୁରଙ୍କ ଭୋଗ, ଯେହେତୁ ପ୍ରଭୁଙ୍କର ଏକ ଲଗନ ଥାଏ, ଜଣେ ଭକ୍ତ ଆସିଲେ ଭୋଗ ଭାବି ୟାକୁ ଗ୍ରହଣ କରେ, ତେଣୁ ଇଏକୁ ସମ୍ପୂର୍ଣ୍ଣ ଶୋଧ କରିକି ସାତପୁରୀ ତିଆରି କରନ୍ତି। ହୋଟେଲ ବାଦଲ ଆଜି କ'ଣ ଏ ସାତପୁରୀ ଟିକେ ଆମେ ଜାଣିପାରିଲୁନି, ଟିକେ ଆପଣଙ୍କଠୁ ଜାଣିବା।
ସାର୍, ଏଇଟା ହେଉଛି ହୋଟେଲ ବାଦଲ ଥିଲା, ବର୍ଷ 12 ମାସ ବାଦଲ ହୋଟେଲ ଥିଲା। ଆମର ଏ ଯେଉଁ ସପ୍ତପୁରୀ ହେଉଛି, ସପ୍ତପୁରୀ ଅମାବାସ୍ୟା ଆମର ବଳଦେବ ପାଖରେ ଭୋଗ ହୁଏ। ସେ ନେଇ ଆମେ ହୋଟେଲଟି ବନ୍ଦ କରିକି ସଫାସୁତୁରା କରିକି ଆମେ ଏଇ ଭୋଗଟି ଆଇଟମ୍ କରୁଛୁ ଏବଂ ଏ ଭୋଗ ଆଇଟମ୍ 5-7 ଦିନ ପର୍ଯ୍ୟନ୍ତ ଚାଲେ। ତାପରେ ଆଉ ତ କିଛି ମିଳିବନି ଏ ଭୋଗ ଆଇଟମ୍। ଏଇଟା କେବଳ ବଳଦେବ ପାଖରେ ଭୋଗ ହୁଏ, ଗାଁ ଗହଳିରେ ଭୋଗ ହୁଏ। ଏଇଟା 2 ଦିନ ଏଇ ବର୍ଷ ପଡ଼ିଛି, ଗୋଟେ 26 ତାରିଖ, 27 ତାରିଖ। ଗୋଟେ 26 ତାରିଖ ହେଉଛି ଗାଉଁଲି ଭୋଗ, ମାନେ ଘରେ ଭୋଗ ହୁଏ ଘର ଭିତରେ। 26, 27 ତାରିଖ ହେଉଛି ବଳଦେବ ପାଖରେ ଭୋଗ ହୁଏ। ଏମିତି ଆମେ ଚଲେଇଛୁ, ଆମର 25 ବର୍ଷ ଖଣ୍ଡେ ହେଇଗଲାଣି ଏ ବେପାର। ଆଉ
25 ବର୍ଷ ହେଲାଣି, ବର୍ଷକ 12 ମାସରୁ ଏଇ 7 ଦିନ ଏମାନେ ଏଇଥିପାଇଁ ଡେଡିକେଟେଡ୍ ହୁଅନ୍ତି, ପ୍ରଭୁଙ୍କ ଭୋଗ ସାତପୁରୀ ତିଆରି କରନ୍ତି। ଏ ସାତପୁରୀର ରେଟ୍ କ'ଣ ଅଛି ଆଜ୍ଞା ଗୋଟା?
ଆଜ୍ଞା, ଗୋଟା 20 ଟଙ୍କା ଅଛି, 25 ଟଙ୍କା ଅଛି। ଆଗେ ଟିକେ କମ୍ ରେଟ୍ ଥିଲା, ଏଇ ଯେଉଁ ରେଟ୍ ସବୁ ବଢ଼ିଯାଇଛି, ତେଲ ମସଲା, ସେଇଥିପାଇଁ ଟିକେ ରେଟ୍ ବଢ଼ିଯାଇଛି। 20।
କ'ଣ ଆଇଟମ୍ ଏ ସାତପୁରୀରେ କ'ଣ କ'ଣ ମିଶୁଛି?
ସାତପୁରୀରେ ଆଜ୍ଞା ତା ଦେହରେ ଛେନା, ନଡ଼ିଆ ପୁର ଦିଆହେଇଛି, ମଇଦାରେ ତିଆରି ହେଇଛି, ଘିଅ ଦିଆହେଇଛି, ତେଲ ଦିଆହେଇଛି, ଏମିତି ହେଇକି ଜିନିଷଟି ତିଆରି ହେଇଛି।
7 ପ୍ରକାରର ଆଇଟମ୍ରେ ତିଆରି ହେଇଛି ସାତପୁରୀ। ସାଇଜ୍ ଛୋଟ ବଡ଼ ବି ଅଛି।
ଆଜ୍ଞା।
10, 20, 25 ଏଭଳି ରେଟ୍ ରହିଛି ଭାଇଙ୍କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି 7 ଦିନ ହିଁ ତିଆରି ହୁଏ, ଏଇଥିପାଇଁ ଇଏ ସ୍ୱତନ୍ତ୍ର ଭାବି ଆମେ ଚିନ୍ତା କଲୁ, ସେଥିପାଇଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଉଦ୍ୟମ କରୁଛୁ। କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରେ ହୋଟେଲ ବାଦଲ ଅଛି, ହେମନ୍ତ ବାବୁଙ୍କ ହୋଟେଲ। ଏ ହୋଟେଲ ବର୍ଷକ 12 ମାସ ଯାକ ହୋଟେଲ ଚାଲେ, କିନ୍ତୁ ଏ 7 ଦିନ କେବଳ ସାତ ପୁରୀ ହିଁ ତିଆରି ହୁଏ। ଆପଣ କାରିଗର, ମିସ୍ତ୍ରୀ ସମସ୍ତେ ଦେଖୁଥିବେ। ଆଜ୍ଞା, ମଟନ୍ ଚିକେନ୍ କରିବା ଲୋକ ଏ ସାତ ପୁରୀ କ'ଣ ଠିକ୍ ଠାକ୍ ଚାଲିଛି ନା ନାଇଁ ସାର୍?
ହଁ, ଠିକ୍ ଠାକ୍ ଚାଲିଛି।
ଆଜ୍ଞା।
ଆଜ୍ଞା।
ଟିକେ ଅସୁବିଧା ହଉନି?
ନା।
ଲୋକ?
ନା।
ସେମିତି କିଛି ନାହିଁ?
ନା।
ଡିମାଣ୍ଡ କେତେ ଆଇଟମ୍ର?
କେଉଁଠୁ?
ଏଇ ଆଇଟମ୍ର ଡିମାଣ୍ଡ, ଲୋକ ଆସୁଛନ୍ତି ନା ନାହିଁ?
ହଁ, ଲୋକ ଆସୁଛନ୍ତି।
ଆସୁଛନ୍ତି। ଡିମାଣ୍ଡ ବି ଖୁବ୍ ଅଛି। ମାଲିକଙ୍କଠୁ ଜାଣିବା ବେପାର ବିକ୍ରି ବଟା ଆକୁ ନେଇ କେତେ ହୁଏ। ଏ ସ୍ଥାନୀୟ ସହରବାସୀଙ୍କ ଭିତରେ ବହୁତ ଡିମାଣ୍ଡ ଥିବ ଆଇଟମ୍।
ଆଜ୍ଞା, ବିକ୍ରି ବର୍ତ୍ତମାନ ଆମେ ବର୍ତ୍ତମାନ 6-7 ଦିନ ଭିତରେ 70-80 ହଜାର ଟଙ୍କା ଭଳିଆ ବେପାର କରୁ। ଆଉ ବେପାରଟି ଭଲ ବି ହୁଏ। ଆମ ଆର ଭିତରେ ମୋ ଦୋକାନଟି ଅଧିକା ହୁଏ ବେପାର। ଆଉ ଏଇ ତ ତିନି ମାଣ ଛକ, ଆର ଅଧିକା ବେପାରଟି ମୋର ଭଲ ହୁଏ ଆଜ୍ଞା। ପ୍ରତି ଜଗନ୍ନାଥଙ୍କ ଦୟାରୁ ବେପାରଟି ମୋର ଭଲ ହୁଏ। ସୁରୁଖୁରୁରେ ମିସ୍ତ୍ରୀମାନେ କାମ କରନ୍ତି ଏବଂ ଆନନ୍ଦିତ ହେଇକି ପଇସା ପତ୍ର ସେ ନେଇକି ତାଙ୍କ ବାଟରେ ସେମାନେ ଯାଆନ୍ତି। ଆଉ
ଓକେ, ଇଏ ଆପଣ ଚିତ୍ର ଦେଖୁଥିଲେ ତିନିମୁହାଣୀ ଛକରେ, ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ହୋଟେଲ ବାଦଲ। ଇଏ ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ତିଆରି ହୁଏ ହୋଟେଲ, ପରିବର୍ତ୍ତିତ ହେଇଯାଏ ସାତପୁରୀ କାରଖାନାରେ ଏବଂ ଏଇଠି ମିସ୍ତ୍ରୀ ମାଲିକ ସମସ୍ତେ ଲାଗିଯାଆନ୍ତି ସାତପୁରୀ କରିବା ପାଇଁ। ଏ ନିଶ୍ଚିତ ଭାବରେ ଏକ ଚମତ୍କାର ଘଟଣା କେନ୍ଦ୍ରାପଡ଼ା ସହରରେ, କାରଣ ଠାକୁରଙ୍କ ଭୋଗ ସବୁ ଜାଗାରେ ସବୁବେଳେ ମିଳେ ନାହିଁ। ଏଇ 7 ଦିନ ଯାକ ଆର ଡିମାଣ୍ଡ ଥାଏ, 7 ଦିନ ଯାକ ଏଠି ରୂପାନ୍ତରିତ ହେଇଯାଏ ହୋଟେଲ ଏବଂ 7 ଦିନ ଯାକ ମାଲିକ, ମିସ୍ତ୍ରୀ, କାରିଗର ସମସ୍ତେ ଏଇ କାମରେ ଲାଗନ୍ତି ପ୍ରଭୁଙ୍କ ଭୋଗ ସାତପୁରୀରେ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।